କରୋନା ଯୋଗୁଁ ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଏବଂ ପର୍ଯ୍ୟଟନ ସ୍ଥଳ ଆଦି ବନ୍ଦ କରାଯାଇଥିବାରୁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ମାନେ ଖାଦ୍ୟ ଖାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଏବଂ କିସ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଶିଖରଚଣ୍ଡୀ ପାହାଡ଼ରେ ଥିବା ମାଙ୍କଡ଼ଙ୍କୁ ଖାଦ୍ୟ ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଖୁବ୍ ଭୋକିଲା ଥିଲା ମାଙ୍କଡ଼ଟି। ସେଥିଲାଗି ହାତ ବଢ଼ାଇବା ମାତ୍ରେ ଝାମ୍ପି ପଡ଼ି ମକାଟିକୁ ଖାଇବା ଆରମ୍ଭ କଲା। କରୋନା ଜନିତ ଲକଡାଉନରେ ମଣିଷ ତ ମଣିଷ, ଜୀବଜନ୍ତୁ ବି ପ୍ରଭାବିତ। ମଣିଷ ନିଜ କଥା ନିଜେ ବୁଝି ନେଉଛି ସିନା, ହେଲେ ମଣିଷ ଉପରେ ନିର୍ଭର କରୁଥିବା ଏହି ମୂକ ପଶୁମାନଙ୍କ ଅବସ୍ଥା କ'ଣ ହେବ? କରୋନା ଯୋଗୁଁ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନସ୍ଥଳୀ ଆଦି ବନ୍ଦ ହୋଇଯାଇଛି। ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ ଆଜି ଖାଇବାକୁ ପାଉନାହାନ୍ତି। ଏଇ ନିରୀହ ପଶୁଙ୍କ ଭୋକକୁ ଚିହ୍ନି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜଧାନୀର ବୁଲା ପଶୁଙ୍କୁ ଖୁଆଇବା ପାଇଁ ନିଜେ ଡକ୍ଟର ସାମନ୍ତ ଶିଖରଚଣ୍ଡୀ ପାହାଡ଼କୁ ଯାଇଥିଲେ। ସେଠାରେ ଥିବା ମାଙ୍କଡ଼ମାନଙ୍କୁ ନିଜ ହାତରେ ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମରେ 20 ଦିନ ପର୍ଯ୍ୟନ୍ତ ଏଭଳି ଭୋକ ଉପାସରେ ରହୁଥିବା ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଶିଖରଚଣ୍ଡୀ ଓ ନନ୍ଦନକାନନ ଅଞ୍ଚଳରେ ରହୁଥିବା ମାଙ୍କଡ଼ମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପନିପରିବା ବଣ୍ଟନ କରାଯିବ। ପ୍ରତିଦିନ କିଟ୍ର 2 ଜଣ ଲେଖାଏଁ କର୍ମଚାରୀ ଏହି କାମରେ ଲାଗିବେ।
ସଦାବେଳେ କିଟ୍ କିସ୍ ସମାଜର ଲୋକମାନଙ୍କ ପାଇଁ, ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିଆସିଥାଏ। ଏହି ଅବସରରେ ଆମେ ଚିନ୍ତା କଲୁ ଯେ ଯେଉଁ ହଜାର ହଜାର ମାଙ୍କଡ଼ ଅଛନ୍ତି, ବିଶେଷତଃ ଟୁରିଷ୍ଟ ସ୍ପଟ୍ସରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, ଇଭିନ୍ ଆମ ଶିଖରଚଣ୍ଡୀ, ସବୁ ହଜାର ହଜାର ମାଙ୍କଡ଼, ସେମାନେ ସବୁ ମାନେ ଟୁରିଷ୍ଟ ଯେହେତୁ ନାହାନ୍ତି, ସବୁ ବନ୍ଦ, ଖାଇବାକୁ ପାଉନାହାନ୍ତି। ମୋର କିପରି ଅନୁଭୂତି ହେଲା, 2 ଦିନ ତଳେ ମୁଁ ଦେଖିଲି ଆମ ଜଗନ୍ନାଥ ମନ୍ଦିରରେ 4-6ଟି ମାଙ୍କଡ଼ ଶିଖରଚଣ୍ଡୀ ପାହାଡ଼ରୁ ଆସିକି ଅପେକ୍ଷା କରିଛନ୍ତି। ମୁଁ କହିଲି, ସେଠୁ ଚିନ୍ତା କଲି, ଏମାନେ କାହିଁ କେବେ ଆସନ୍ତିନି, କେମିତି ଆସିଲେ? ଦେଖିଲା ବେଳକୁ ଆମେ ଚିନ୍ତା କଲୁ ଯେ ଏମାନେ ସବୁ ଭୋକିଲା ଅଛନ୍ତି, ସେଇଥିପାଇଁ ପଳେଇ ଆସୁଛନ୍ତି ମନ୍ଦିର ଭିତରକୁ ଏବଂ ସେ ସିଧା ମନ୍ଦିର ଭିତରେ ପଶିକି କଦଳୀ ଖୋଜୁଛନ୍ତି, ଉଖୁଡ଼ା ଖାଇଲେ। ତ ସେଇଥିରୁ ମୋର ମନରେ ଆସିଲା ଯେ ନାଇଁ, ମାଙ୍କଡ଼ମାନଙ୍କୁ ଆମେ ନିହାତି, ସେଥିପାଇଁ 5ଟି ଜାଗାରେ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ ଉର୍ଦ୍ଧ୍ୱ ପନିପରିବା ମୁଁ ମଗେଇକିରି ଆମ ଷ୍ଟାଫ୍ ମାନେ ବଣ୍ଟନ କରିବେ। ଆଜି ମୁଁ ଶିଖରଚଣ୍ଡୀ ପାହାଡ଼ରୁ ତାକୁ ଆରମ୍ଭ କଲି।
ସେହିପରି ବୁଲା କୁକୁର ଓ ଗୋରୁଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ନାଲକୋ ଛକଠାରୁ ଆରମ୍ଭ କରି କିଟ୍ ଓ ଅନ୍ୟାନ୍ୟ ଅଞ୍ଚଳରେ ବଣ୍ଟନ କରାଯିବ। ରନ୍ଧା ଖାଦ୍ୟ ବ୍ୟତୀତ କୁକୁରଙ୍କ ପାଇଁ ବିସ୍କୁଟ ଓ ଅନ୍ୟ ଖାଦ୍ୟ ମଧ୍ୟ ଦିଆଯିବ। ଆହୁରି ମଧ୍ୟ ଆସନ୍ତା ରବିବାରଠାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନ ମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୂଡ଼ା, ଚିନି ଓ ଡ୍ରାଇ ଫ୍ରୁଟ୍ସ ପ୍ରଦାନ କରାଯିବ। ପୋଲିସ ସହାୟତାରେ ମାତ୍ର 2 ଜଣ ଲେଖାଏଁ କର୍ମଚାରୀ ସାମାଜିକ ଦୂରତ୍ୱ ବଜାୟ ରଖି ଏହି କାର୍ଯ୍ୟ କରିବେ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
କୁକୁରମାନେ ଯେଉଁ ଅଛନ୍ତି, ବୁଲା କୁକୁର କହୁଛୁ, ଷ୍ଟ୍ରେ ଡଗ୍ସ କହୁଛୁ, ସେମାନେ ବି ଖାଇବାକୁ ବିକଳ, ଡହଳ ବିକଳ ହେଉଛନ୍ତି। ସେମାନଙ୍କୁ ମଧ୍ୟ କିସ୍ରେ ରନ୍ଧା ଖାଦ୍ୟ ହେଇକିରି ଦିନକୁ ଥରେ ଆମ ଷ୍ଟାଫ୍ ମାନେ ନେଇକିରି ବିଭିନ୍ନ ଜାଗାରେ ଦେଇକି ଆସିବେ। ପାରାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଉଛୁ। ତା ଛଡ଼ା ଆଉ ଗୋଟେ ଭଲ କାମ କରିଛୁ, 40,000 ପରିବାରକୁ ଆମେ କିଲେ ଚୂଡ଼ା ଏବଂ 100 ଗ୍ରାମ ଚିନି ଏବଂ 100 ଗ୍ରାମ ଡ୍ରାଇ ଫ୍ରୁଟ୍ସ 40,000 ପରିବାରକୁ ତାଙ୍କ ଛୁଆମାନେ ବ୍ରେକଫାଷ୍ଟ କରିବା ପାଇଁ ଆମେ ସପ୍ତାହକୁ ଥରେ ଏମିତି 3 ଥର ଦେବୁ ବୋଲି ସିଦ୍ଧାନ୍ତ ନେଇଛୁ। ଆଗାମୀ ରବିବାର ଦିନ ପୋଲିସଙ୍କ ସାହାଯ୍ୟରେ ଆମେ ଦେଖିବୁ କିପରି ଦିଆଯାଇପାରିବ।
ଜଣେ ପ୍ରକୃତି ପ୍ରେମୀ ଓ ପଶୁପକ୍ଷୀ ପ୍ରେମୀ ଭାବେ ଡକ୍ଟର ସାମନ୍ତ ବିଭିନ୍ନ ସମୟରେ ଜୀବେ ଦୟାର ବାର୍ତ୍ତା ଦେଇ ଆସିଛନ୍ତି। ଆଉ ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ନିରୀହ ଜୀବମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବାକୁ ସେ ନିବେଦନ କରିଛନ୍ତି। Bureau report, Kalinga TV.